ବଡ଼ ଖବର ଆରମ୍ଭ କରିବା। ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀ ଲକ୍ଷ୍ମୀନଗରରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଚଢ଼ାଉ କରି ଧରିଛି। ଗିରଫ ଆତଙ୍କବାଦୀଙ୍କଠାରୁ ଗୋଟିଏ AK-47 ବନ୍ଧୁକ, ହ୍ୟାଣ୍ଡ ଗ୍ରେନେଡ୍, 60 ଗୁଳି ଲୋଡ୍ ଥିବା ମାଗାଜିନ୍, ଦୁଇ ଅତ୍ୟାଧୁନିକ ପିସ୍ତଲ ସହ 50 ରାଉଣ୍ଡ ଗୁଳି ଜବତ ହୋଇଛି। ନବରାତ୍ରି ପୂଜା ଚାଲିଥିବା ବେଳେ ଏହି ସମୟରେ କିଛି ଅଘଟଣ ଘଟାଇବାକୁ ଆତଙ୍କବାଦୀଙ୍କ ଯୋଜନା ଥିଲା। ଡକୁମେଣ୍ଟ ଜାଲିଆତି କରି ଆତଙ୍କବାଦୀ ଦିଲ୍ଲୀରେ ରହି ଆସୁଥିଲା। ପୋଲିସ କମିଶନର ରାକେଶ ଅସ୍ଥାନା ଅପରେସନର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବଡ଼ ସଫଳତା ପୋଲିସକୁ, କିନ୍ତୁ ତା ସହିତ ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଦିଲ୍ଲୀକୁ କିଭଳି ଆସିଲା ଆତଙ୍କବାଦୀ ଏବଂ ତାଠାରୁ ଗୁଳିଗୋଳା ମଧ୍ୟ ଜବତ ହେଲା। ଜାଣିବାକୁ ଚାହିଁବୁ ଏ ପୁରା ଅପରେସନ କେମିତି ଥିଲା, କେମିତି ଧରାପଡ଼ିଲା ଆତଙ୍କବାଦୀ?
ନିଶ୍ଚୟ ଭାବେ ପୂଜା, ଦିଲ୍ଲୀ ପୋଲିସର ଏକ ବଡ ସଫଳତା କୁହାଯିବ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ଗିରଫ କରିଛି। ଏବଂ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପକ୍ଷରୁ ଯାହା କୁହାଯାଇଛି, ଏହି ଆତଙ୍କବାଦୀର ନାଁ ହେଉଛି ମହମ୍ମଦ ଅଶରଫ ଓରଫ ଅଲ୍ଲୀ ବୋଲି କୁହାଯାଉଛି। ତାର ଘର ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ନାରୋୱାଲ ଜିଲ୍ଲାରେ ଅଟେ। ଏବଂ ସେ ମହମ୍ମଦ ଅଶରଫ କେବେଠୁ ଦିଲ୍ଲୀ ଆସିଲା ଏବଂ କେଉଁ କେଉଁ ଜାଗା ସେ ରେକି କରିଛି, ତାର ସହଯୋଗୀ ମାନେ କେଉଁଠି ଅଛନ୍ତି, ଏ ନେଇ ଅଧିକା ପଚରା ଉଚରା ଦିଲ୍ଲୀ ସ୍ପେଶାଲ ସେଲ୍ କରୁଛି। ଏବଂ ମହମ୍ମଦ ଅଶରଫ ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରୁ ସୋମବାର ବିଳମ୍ବିତ ରାତିରେ ତାକୁ ଗିରଫ କରାଯାଇଛି। ଏବଂ ମହମ୍ମଦ ଅଶରଫ ନିକଟରୁ ଗୋଟେ AK-47 ବନ୍ଧୁକ ଏବଂ ହ୍ୟାଣ୍ଡ ଗ୍ରେନେଡ ଜବତ କରାଯାଇଛି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ତା ପାଖରେ ଥିଲା ଏବଂ ମାଗାଜିନ୍ ମଧ୍ୟ ଥିଲା, ଯାହାକୁ ଦିଲ୍ଲୀ ପୋଲିସ, ଦିଲ୍ଲୀ ସ୍ପେଶାଲ ସେଲ୍ ତାକୁ ଜବତ କରିଛି। ଏବଂ କୁହାଯାଉଛି ଯେ ଯୋଉ ପାର୍ବଣ ଋତୁ ଚାଲିଛି, ପାର୍ବଣ ଋତୁ ପୂର୍ବରୁ ସେମାନେ ବିଭିନ୍ନ ଜାଗାରେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ ଏଭଳି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଦିଲ୍ଲୀକୁ ଆସିଥିଲେ ଏବଂ ତାଙ୍କର ସହଯୋଗୀ ମାନେ ଥାଇପାରନ୍ତି ବୋଲି ଦିଲ୍ଲୀ ସ୍ପେଶାଲ ସେଲ୍।
ଶିବାନନ୍ଦ, ଯେହେତୁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, AK-47 ବନ୍ଧୁକ, ହ୍ୟାଣ୍ଡ ଗ୍ରେନେଡ୍, ତ ଜାଣିବାକୁ ଚାହିଁବୁ ପ୍ଲାନ୍ କ'ଣ ଥିଲା? କୌଣସି ପ୍ଲାନ୍ ପାଇଁ ଏତେ ଅସ୍ତ୍ରଶସ୍ତ୍ର ଆସିଥିଲା କି ନା କୋଉଠି ନା କୋଉଠି ଇଏ ମଧ୍ୟ ହେଇଥିବ ଯେ ପ୍ଲାନ୍ ସବୁକିଛି ପ୍ରସ୍ତୁତ ହେଇଥିବ ଏବଂ ଅନ୍ୟ ସହଯୋଗୀମାନେ ଆକୁ ସଫଳ କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଥିବେ? ଅଧିକ ତଥ୍ୟ ଦିଲ୍ଲୀ ପୋଲିସ ପାଖରେ କ'ଣ?
ଦେଖନ୍ତୁ, ଦିଲ୍ଲୀ ସ୍ପେଶାଲ ସେଲକୁ ଧୀରେ ଧୀରେ ଅଧିକ ତଥ୍ୟ ହାତରେ ଲାଗୁଛି ଏବଂ ଅଧିକ ପଚରା ଉଚରା କରିବା ଦ୍ୱାରା ତାର ସହଯୋଗୀ, ତାର ପ୍ଲାନ ଏବଂ ଯାହା ଏବେ କିଛି ତା ପାଖରୁ ହସ୍ତଗତ ହେଇଛି ଯେ ISI ଦ୍ୱାରା ସେ ପରିଚାଳିତ। ସେଠି ପାକିସ୍ତାନରେ ସେ ଟ୍ରେନିଂ ମଧ୍ୟ ନେଇଥିଲା ଏବଂ ଟ୍ରେଣ୍ଡ ସେ ଅଛି ଏବଂ ବିଭିନ୍ନ ଜାଗାକୁ, ଭାରତରେ ଅନେକ ଜାଗାକୁ ISI trend କରିକି କିଛି ଆତଙ୍କବାଦୀକି ମଧ୍ୟ ପଠେଇଛି। କିନ୍ତୁ ତାର ସହଯୋଗୀ ମାନଙ୍କର ନାଁ ସେ ଏପର୍ଯ୍ୟନ୍ତ କହିନାହିଁ। ଯେହେତୁ ସୋମବାର ଦିନ ବିଳମ୍ବିତ ରାତିରେ ତାକୁ ଗିରଫ କରାଯାଇକି ପଚରାଉଚରା କରାଯାଉଛି, ତାର ମୋବାଇଲ ଟ୍ରେସ୍ ମଧ୍ୟ କରାଯାଇ ତା ଅନେକ ସାଥିରେ ଏବଂ ତାଠାରୁ ଅନେକ କିଛି ଯୋଜନା ବିଷୟରେ ମଧ୍ୟ ଦିଲ୍ଲୀ ପୋଲିସ ଜାଣିପାରିବ। ଯାହା ଯେହେତୁ ସେ ପବ୍ଲିକ, ଦିଲ୍ଲୀ ପୋଲିସ ଏପର୍ଯ୍ୟନ୍ତ କୌଣସି ଇଏ ଆତଙ୍କବାଦୀ ଘଟଣା ସମ୍ବନ୍ଧରେ କହିନାହିଁ, କିନ୍ତୁ ଯାହା ଜଣାପଡିଛି ଯେ ISI ଦ୍ୱାରା
ନିହାତି ଯାହା ଆପଣ କହୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆ ଭିତରେ ଉଠୁଛି। ଦିଲ୍ଲୀକୁ କେବେଠୁ ଆସିଥିଲା ଏବଂ କ'ଣ ପ୍ଲାନ୍ ଥିଲା, ତାର ଆଉ କିଏ ସହଯୋଗୀ ରହିଛନ୍ତି କି ଏବଂ କ'ଣ ପ୍ରକୃତରେ ପ୍ଲାନ୍ ଥିଲା, ସେ ବିଷୟରେ ପୋଲିସ ଅଧିକ ଖୋଳତାଡ଼ କରିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ।